ଆଜି ଆମେ ବ୍ୟବସାୟିକ ଗଣିତ ବା ଦୋକାନ ସଉଦାର ହିସାବ ଶିଖିବା। କୋଶ୍ଚିନ୍ ଅଛି, ଯଦି 9 କେଜି ଚାଉଳର ଦାମ 360 ଟଙ୍କା, ତେବେ 500 ଗ୍ରାମ ଚାଉଳର ଦାମ କେତେ ଟଙ୍କା ହେବ? ଓକେ, 9 କେଜିର ମୂଲ୍ୟ ଦେଇଛି 360 ଟଙ୍କା। ତ ଲେଖିଦେବା 9 କେଜିର ପ୍ରାଇସ୍ ସମାନ କେତେ? 360 ଟଙ୍କା। ଆମକୁ ପଚାରିଛି 500 ଗ୍ରାମର ଚାଉଳ ଯଦି ଆମେ ଆଣିବା ତାହେଲେ କେତେ ଟଙ୍କା ଦେବା? ଫାର୍ଷ୍ଟ ଆମେ ବାହାର କରିଦେବା 1 କେଜିର ପ୍ରାଇସ୍ କେତେ ଟଙ୍କା ହେବ। ତାହେଲେ ଆମେ ଲେଖିବା 1 କେଜିର ଦାମ ସମାନ କଣ ହେବ? 360 ହରଣ 9। 360କୁ 9ରେ ହରିଦେବା। ତ 360କୁ 9ରେ ହରିଲେ କେତେ? 40 ଟଙ୍କା। 1 କେଜିର ଦାମ ଆସିଲା 40 ଟଙ୍କା। ତାହେଲେ ଆମକୁ ପଚାରିଛି 500 ଗ୍ରାମର ଦାମ କେତେ? ତାହେଲେ 1 କେଜି ବା କଣ 1000 ଗ୍ରାମର ଦାମ ସମାନ କେତେ? 40 ଟଙ୍କା। 1 କେଜି ଯେ 1000 ଗ୍ରାମ ନା। ତ ଆମେ ବାହାର କରିବା ଏବେ 500 ଗ୍ରାମର ଦାମ କେତେ। 500 ଗ୍ରାମର ଦାମ ସମାନ କଣ ହେବ? 40 ହରଣ 2 ସମାନ କେତେ? 20 ଟଙ୍କା। ବୁଝିହେଲା? 500 ଗ୍ରାମ ଚାଉଳର ଦାମ କେତେ ଟଙ୍କା ହେଲା? 20 ଟଙ୍କା ହେଲା। ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚିନ୍ତ ଲାଇକ୍ କରିବେ।